ଆଜ୍ଞା, ଆଜି ବୁଲିବା ଭୁବନେଶ୍ୱରର ଶିବଙ୍କୁ ସମର୍ପିତ କରାଯାଇଥିବା ଏକ ହିଡନ୍ ଲୋକେସନ। ଲିଙ୍ଗରାଜ ମନ୍ଦିର ଠାରୁ 1.5ରୁ 2 କିଲୋମିଟର ଦୂରତାରେ ଆଉ ଏୟାରପୋର୍ଟ ରେଲୱେ ଷ୍ଟେସନ ଠାରୁ 4ରୁ 4.5 କିଲୋମିଟର ଦୂରତାରେ ଅଛି। ଦେଖିପାରୁଥିବେ, ପ୍ରଥମେ ଆପଣଙ୍କୁ ପଡ଼ିଲା ରାମେଶ୍ୱରମ, ଆଉ ଏକର ହେଉଛନ୍ତି ମୁକ୍ତିଶ୍ୱରମ, ଆଉ ଏକର ଦୁନିଆ ହେଉଛି ମାନେ ବହୁତ ସାରା ମନ୍ଦିର ଅଛି। ତାଙ୍କରି କିଛି ରୂପ ଥବ, କ'ଣ ମନ୍ଦିର ଥବ, ଏତେ ତ ଜଣା ନାହିଁ। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି ମନ୍ଦିର ଗୁଡ଼ା, ପୁରୁଣା କାରୁକାର୍ଯ୍ୟ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ହଁ, ଆଉ ଭିତରଟା ଦେଖୁଛି ଆପଣଙ୍କୁ କିଛି ଏଇଭଳିଆ କିଛି। ଦେଖ ଏମିତି, ୱାଓ, କେତେ ମସ୍ତ ଲାଗୁଛି। ଇଏ ହେଉଛନ୍ତି ରାମେଶ୍ୱରମ, ଏକର ମନ୍ଦିର ହେଉଛି ମୁକ୍ତିଶ୍ୱରମ। ଇଏ ତାଙ୍କରି କେଉଁ ଶିବ ମନ୍ଦିର କେଉଁ ରୂପ ଥବ, ଭିତରକୁ ଗଲେ ପଚାରିଲେ ଜାଣିବା। ଆଉ ଏଇଠି ରୋଡ଼ କରରେ, ମେନ୍ ରୋଡ଼ କରରେ। ଏ ଆଡ୍ରେସଟି କ'ଣ?
ଲିଙ୍ଗରାଜ ମନ୍ଦିର ଯଦି ଆପଣ ଆସୁଛନ୍ତି, ତାହେଲେ 1 କିଲୋମିଟର ଦୂରରେ ପଡ଼ିବ ପରଶୁରାମେଶ୍ୱର ମନ୍ଦିର। ତା ସାଇଡ୍, ମାନେ ତା ସାଇଡ଼୍ରେ, ହେଇ ଗୋଟିଏ ଜାଗାରେ, ତା ସାଇଡ଼୍ରେ ଏଇଟା ମୁକ୍ତେଶ୍ୱର, ଆଉ ଇଏ ବି ଶଙ୍କର ଭଗବାନଙ୍କ ମନ୍ଦିର। ମାନେ ହେଇ ଗୋଟିଏ ଜାଗାରେ ଆପଣ ଏଣ୍ଟରଟେନମେଣ୍ଟ ପାଇବେ।
ମାନେ ତାଙ୍କର ଯୋଉ ରୂପ ଅଛି, ମାନେ ଆମର ଶିବଙ୍କର ଯେତେ ବି ସବୁ ରୂପର ମନ୍ଦିର, ମାନେ ଯେକୌଣସି ନାମରେ, ଯେମିତି ରାମେଶ୍ୱରମ, ମୁକ୍ତେଶ୍ୱରମ, ଅନ୍ୟାନ୍ୟ ଯେଉଁ ବି ସବୁ ମନ୍ଦିର ଅଛି, ଏଇଟା ସବୁ ମନ୍ଦିରକୁ ପ୍ରେଜେଣ୍ଟ କରାଯାଇଛି।
ଆଉ ଗୋଟେ ରହସ୍ୟମୟ କୁଣ୍ଡ ଅଛି, ଆପଣଙ୍କୁ ମୁଁ ଦେଖେଇବି, ତା ନାଁ ହେଉଛି ମରିଚ କୁଣ୍ଡ। ତ ଦେଖିପାରୁଥିବେ, ଅବିକା ଆମେ ସେ ପାଖରେ ନେଇକି ଆପଣଙ୍କୁ ଦେଖେଇବୁ, ଏ କୁଣ୍ଡର ରହସ୍ୟ କ'ଣ ଆପଣମାନଙ୍କୁ ଆମେ ଜଣେଇବୁ।
ଟିକେ ଦେଖିପାରୁଥିବେ, କରରେ ଏଇ ଯେଉଁ ପାଣି ଦେଖାଯାଉଛି, ଏଇଟା ଅଶୋକାଷ୍ଟମୀରେ ଜଗନ୍ନାଥ ମନ୍ଦିରକୁ ଯାଏ। ଆଉ କୁହାଯାଉଛି କି ଏଇ ପାଣି ଡାଇରେକ୍ଟ ଗଙ୍ଗା ଜଳ ସହିତ ମିଶିଛି। ତ ଦେଖିପାରୁଥିବେ କିଛି ଏମିତି ମନ୍ଦିର କରରେ ଏଇ ପାଣିଟି ଅତି ସୁନ୍ଦର ଲାଗୁଛି। ଯିବା। ଭାଇରେ ମନ୍ଦିର ବୁଲାବୁଲି କରିଦେଲୁ। ଆଉ ସେକର ଯେଉଁ ଗାର୍ଡ଼ ଭାଇ ଥିଲେ, ସେ କହିଲେ, ଭାଇ, ମନ୍ଦିର ଭିତରେ ଭିଡ଼ିଓ କରନି। ତ ବିଶେଷ ଭିଡ଼ିଓ କଲୁନୁ, ଚାରିକର ଦେଖିଲୁ। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭଲ ଲାଗିଲା, ନିହାତି ଥରେ ଆସିକି ଭିଜିଟ୍ କରିବେ ଭଳିଆ ପୁରା ପୁରୁଣା କାଳିଆ ମନ୍ଦିର। ଆଉ ଯଦି କିଏ ଭୁବନେଶ୍ୱରରେ ଦେଖୁଛନ୍ତି, ଗୋଟେ କମେଣ୍ଟ କରିଦେବେ। ଆଉ ପାଖାପାଖି ଆପଣଙ୍କ ହେଇ ଲୋକାଲ୍ ଏରିଆ ଯଦି ଏଇଭଳିଆ କିଛି ଚମତ୍କାର ରହସ୍ୟମୟ ୟା ପୁରୁଣା କାଳର ମନ୍ଦିର ଅଛି, ତ କମେଣ୍ଟ କରିଦେବେ। ମୁଁ ଆପଣ କମେଣ୍ଟ ଶୋ କରିକି ଯିବି ଏଠି ଭିଡ଼ିଓ କରିବା। Thank you so much, love you all. ଆଉ ଯଦି ସବସ୍କ୍ରାଇବ୍ ନାହିଁ, ଯଦି ସବସ୍କ୍ରାଇବ୍ କରିଦେବେ।